ପୁଣି ଥରେ ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ବଢ଼ି ପାଣି। ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ଆଶଙ୍କା। ସେପଟେ ବର୍ଷାରେ ଭାଙ୍ଗିଲା ଘର। ତମ୍ବୁ ଟାଣି ରେମୁଣାରେ ରାତି କାଟିଲେ ବୃଦ୍ଧ ଦମ୍ପତି। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ନିମୋନିଆ ସହ ବହୁବିଧ ରୋଗରେ ପୀଡ଼ିତ ଥାଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କଟକର ଘରୋଇ ହସ୍ପିଟାଲରୁ ହୋଇଥିଲେ ଏମ୍ସ ସ୍ଥାନାନ୍ତର। ପେନ୍ସନ ପାଇଁ ବୟସ ଜାଲିଆତି ଆଶଙ୍କା। ଭୋଟ ପରିଚୟ ପତ୍ର ଯାଞ୍ଚ ପାଇଁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ଜନ୍ମ ତାରିଖ ବଦଳାଇ ଭୋଟର କାର୍ଡ ତିଆରି କରୁଥିବା ସୂଚନା। ଅଯୋଗ୍ୟ ଆବେଦନକାରୀଙ୍କ ପେନ୍ସନ ରୋକିବାକୁ ନିର୍ଦ୍ଦେଶ। ଆସିକା କେନ୍ଦୁପଦର ଗାଁରେ ବୁଲିଲା ଖଣ୍ଡା। 5 ଜଣ ଯୁବକ ବାଇକ୍ରେ ଆସି ଗାଁରେ ଆତଙ୍କ ଖେଳାଇଥିବା ସୂଚନା। ଠିକଣା ପଚାରିବା ପରେ 3 ଜଣ ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗୁରୁତର 3 ଜଣ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ପୋଲିସର ତନାଘନା। କୋରାପୁଟ କଂଗ୍ରେସରେ ବଡ଼ କେଁ। ସଂଗଠନ ସଜାଡ଼ିବା ବୈଠକରେ ସଂଗଠନ ଦି ଫାଳ। ବିଧାୟକ, ସାଂସଦ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଆଗରେ ଧସ୍ତାଧସ୍ତି, ଠେଲାପେଲା। ପ୍ରୀତିଶ ପଟ୍ଟନାୟକ ଏବଂ ଭଗବାନ ବାହିନୀପତିଙ୍କ ଗଣ୍ଡଗୋଳ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବାରୁ ପ୍ରୀତିଶଙ୍କୁ ବୈଠକରେ ବସିବାକୁ ଦେଲେନି। ଦାଦନ ପାଇଁ ଷ୍ଟେସନ ଜଗ। ରାତିରେ ରେଳ ଷ୍ଟେସନରୁ ହେଉଛି ଦାଦନ ଚାଲାଣ। ରୋକିବାକୁ ରାତିରେ ଷ୍ଟେସନ ଜଗିବାକୁ ନିର୍ଦ୍ଦେଶ। ଶ୍ରମ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଟ୍ରେନ୍ରେ ବେଆଇନ ଭାବେ ଅମାନବୀୟ ଅବସ୍ଥାରେ ବିଭିନ୍ନ ସ୍ଥାନକୁ ଶ୍ରମିକ ଚାଲାଣ ହେଉଥିବାରୁ ଉଦ୍ବେଗ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ସାରା ଦେଶରେ କରାଯାଉଛି ପାଳନ। ଭବିଷ୍ୟତ ଗଢ଼ିବାଠୁ ଆରମ୍ଭ କରି ଅନ୍ଧାରରୁ ଆଲୋକର ଯାତ୍ରାରେ ଗୁରୁଙ୍କ ଭୂମିକାକୁ ମନେ ପକାଇବା ପାଇଁ ଦିନଟିଏ। ଫିଲ୍ମି ଫ୍ରାଇଡେରେ ଡବଲ ରିଲିଜ୍। ଆଜି ରିଲିଜ୍ ହେଉଛି ଦୁଇଟି ବଡ଼ ସିନେମା। ସିଲଭର ସ୍କ୍ରିନ୍ରେ ବିବେକ ଅଗ୍ନିହୋତ୍ରୀଙ୍କ ଦ ବେଙ୍ଗଲ ଫାଇଲ୍ସ ରିଲିଜ୍ ପୂର୍ବରୁ ବିବାଦ ପାଇଁ ବେଶ୍ ଚର୍ଚ୍ଚାରେ। ସେପଟେ ଫୁଲ୍ ଅଫ୍ ଆକ୍ସନ ସହ କଡ଼ା ଫାଇଟ୍ ଦେଉଛି ଟାଇଗର ଏବଂ ସଞ୍ଜୟ ଦତ୍ତଙ୍କ ବାଘି 4।